ତମ ନାଁ ଟିକେ କହ, ପରିଚୟ ଦେବ।
ମୋ ନାଁ ହେଉଛି ଅଭିମନ୍ୟୁ ଧଙ୍ଗଡ଼ା ମାଝୀ, ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ର।
କାହିଁ ଥିଲା ଧାରଣାରେ ବସିଛ ଆଜି?
ଆଜି ଆମର ଆନ୍ଦୋଳନ କରିବାର କାରଣ ହେଉଛି କି ପଞ୍ଚାୟତ ମହାବିଦ୍ୟାଳୟକେ ପୂର୍ଣ୍ଣ ସରକାରୀ ମାନ୍ୟତା ମିଲୁ ଏବଂ ସ୍ୱୟଂଶାସିତ ମାନ୍ୟତା ମିଲୁ ବୋଲି ଆମର ଦାବି ଓ ପଞ୍ଚାୟତ କଲେଜରେ ଲେକ୍ଚରମାନଙ୍କର ପୋଷ୍ଟ ଖାଲି ନାଇଁ ରହୁ ଏବଂ ହଷ୍ଟେଲର ସୁବିଧା ଦୂର ଦୂରାନ୍ତରୁ ହେଉଥିବା ଛାତ୍ର ଭାଇ ଓ ଭଉଣୀମାନେ ଅସୁବିଧା ହେଉଛି, ସେଥିପାଇଁ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା ଦିଆଯାଉ ବୋଲି ଆମର ଦାବି।
ଭାଇନା, ଟିକେ ଆପଣ ପରିଚୟ ଦିଅ, ଆପଣ ପରିଚୟ ଦିଅ।
ମୋର୍ ନାଁ ବୁଦ୍ଧଦେବ ବାଗ ଆଉ ମୁଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଭାଗ ସଂଗଠନ ସମ୍ପାଦକ ଅଛେ।
ଆଚ୍ଛା, କାହିଁ ଥିଲା ଧାରଣା କରିଛ ଏଇଟା?
ଆଜି ଯେନ୍ ଆନ୍ଦୋଳନ ହେଇଛେ, ଇ ଆନ୍ଦୋଳନ ଧରମଗଡ଼ରେ ଗୋଟେ ସରକାରୀ କଲେଜ ନାଇନା ଆଉ କଳାହାଣ୍ଡି ୟୁନିଭର୍ସିଟିକେ ଛାଡ଼ିଦେଲେ କଳାହାଣ୍ଡି ଜିଲ୍ଲାରେ ବି ସରକାରୀ କଲେଜ ନାଇନା। ସେଥିର୍ ଲାଗି କମ୍ ସେ କମ୍ ଧରମଗଡ଼ ଉପଖଣ୍ଡର ବିଦ୍ୟାର୍ଥୀମାନଙ୍କର ଲାଗି ସରକାରୀ ମାନ୍ୟତା ପ୍ରାପ୍ତ ସ୍ୱୟଂଶାସିତ ମହାବିଦ୍ୟାଳୟ ଧରମଗଡ଼ରେ ହଉ, ସେଥିର୍ଲାଗି ଏ ଆନ୍ଦୋଳନ। ଆପଣମାନେ ଦେଖୁନ୍ ଯେ ସରକାରୀ ମାନ୍ୟତା ନାଇଁ ଥିବାର କାରଣରୁ ପିଲାମାନଙ୍କର ଫିସ୍ ବି ଅଧିକା ଦଉଛନ୍। ମାନେ କଲେଜରେ ସଫିସିଏଣ୍ଟ ଲେକ୍ଚର ନାଇନ, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଦୁଇ ଦୁଇଟା ଲେକ୍ଚରରେ କାମ ଚଲୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ହଷ୍ଟେଲ ନାଇନା, ଯେନୁ 80 କିଲୋମିଟର, 70 କିଲୋମିଟର ନୁ ପିଲାମାନେ ବସ୍ରେ ଆସୁଛନ୍। ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ବିଦ୍ୟାର୍ଥୀମାନେ ହେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଆଜି ଆମେ ବିଦ୍ୟାର୍ଥୀ ପରିଷଦ ତରଫରୁ ଇନ ବିଦ୍ୟାର୍ଥୀମାନେ ସମାବେଶ କରି କରି ପଞ୍ଚାୟତ କଲେଜକେ ସରକାରୀ ମାନ୍ୟତା ଦେବାର ସାଙ୍ଗେ ଅଟୋନମସ୍ କଲେଜର ମାନ୍ୟତା ଦିଆଯାଉ ଆରୁ ଲେକ୍ଚର ପୋଷ୍ଟିଂ ପୂର୍ଣ୍ଣ କରୁନ୍ ସରକାର ଆଉ ହଷ୍ଟେଲ ହଉ ବିଦ୍ୟାର୍ଥୀମାନଙ୍କ ଲାଗି, ଇ ତିନି ଚାରିଟା ଡିମାଣ୍ଡ ନେଇକରି ଆଜି ଆମେ ଇନ ଏକଜୁଟ ହେଇଛୁ।
ମୋର୍ ନାଁ ହିମାଂଶୁ ଭଇଁସାଲ, ପଞ୍ଚାୟତ କଲେଜର ଓଡ଼ିଆ ଅନର୍ସର ଷ୍ଟୁଡେଣ୍ଟ।
ଆଚ୍ଛା, କାହିଁ ଥିଲା ଧାରଣା କରିଛ ଏଇଟା?
ଆମର ପଞ୍ଚାୟତ କଲେଜକେ ହେଲା ପୂର୍ଣ୍ଣ ସରକାରୀ ଅଟୋନମସ୍ କଲେଜ କରାଯାଉ ଓ ହଷ୍ଟେଲ କରାଯାଉ ଓ ଆମର ଲେକ୍ଚର ଅଭାବ ଯୋଗୁଁ ସମସ୍ତଙ୍କୁ ଲେକ୍ଚର ପରିପୂର୍ଣ୍ଣ କରାଯାଉ, ଏତିକି ଆମ ଦାବି।